ଗତ 25 ଦିନ ଧରି ଥାନା ହାଜତ ଭିତରେ ଦଣ୍ଡ ଭୋଗୁଛନ୍ତି ଦୁଇଟି ଗଞ୍ଜା। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ହିଁ ଏହା ସତ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ଖମାମ ଜିଲ୍ଲାର ମୁଦ୍ଦିଗୋଣ୍ଡା ଥାନା ହାଜତରେ ଏପରି ଦଣ୍ଡ ଭୋଗୁଛନ୍ତି ଏହି ଦୁଇଟି କୁକୁଡ଼ା। ସ୍ଥାନୀୟ କୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏମାନେ ଏପରି ହାଜତ ଭିତରେ ରହିବେ ବୋଲି ପୋଲିସ କହିଛି। ବାନାପୁରମ ଗାଁରେ ମକର ସଂକ୍ରାନ୍ତି ଓ ପୋଙ୍ଗଲ ପର୍ବ ଉପଲକ୍ଷେ ପ୍ରତିବର୍ଷ କୁକୁଡ଼ା ଲଢ଼େଇ ଆୟୋଜିତ ହୁଏ। ଏ ବର୍ଷ ମଧ୍ୟ ଜାନୁଆରୀ 10ରେ କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ ହେଉଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ପୋଲିସ ହାତରେ ଧରାପଡ଼ିଥିଲେ ଦୁଇ ଜଣ ଜୁଆଡ଼ି। ଦୁଇ ଜୁଆଡ଼ିଙ୍କ ସହ ଦୁଇଟି ଗଞ୍ଜାକୁ ମଧ୍ୟ ହାଜତକୁ ପଠାଇଥିଲା ପୋଲିସ। କଥାଟି କୋର୍ଟକୁ ଗଲା, ଆଉ କିଛି ଦିନ ପରେ ଜାମିନରେ ଖସିଗଲେ ଦୁଇ ଜୁଆଡ଼ି। ହେଲେ ହାଜତରେ ଥିବା ଦୁଇ କୁକୁଡ଼ାକୁ କିନ୍ତୁ କେହି ଜାମିନରେ ଆଣିବାକୁ ନାରାଜ। ନିରୀହ ପକ୍ଷୀ ନିଜ ଜୀବନକୁ ଦାଉ ଲଗାଇ ମାଲିକର ପକେଟ ଗରମ କରୁଥିଲା, କିନ୍ତୁ କୁକୁଡ଼ା ଏବେ ଅଲୋଡ଼ା ହୋଇଯାଇଛି ସେ ମାଲିକଙ୍କ ପାଇଁ। ଏହି ଘଟଣା ପରେ ପୋଲିସ କହିଛି ଯେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଦୁଇଟି କୁକୁଡ଼ାକୁ ନିଲାମ କରାଯିବ। ଯିଏ ଅଧିକ ଟଙ୍କା ବୋଲି ଲଗେଇବ ସିଏ ଏହି କୁକୁଡ଼ାକୁ ନେବ।